ମମି ବଢ଼ିଆ ସଜେଇ ଦେଇଛି ଚଉଁରାଟାକୁ ଆଉ ବଢ଼ିଆ ବସ୍ତ୍ର ପିନ୍ଧେଇକି। ଆଉ ଏଇଟା ଗୋଟେ ପୋକ, ସେ କେମିତି ଡେଇଁବ ହେଇ ଦେଖନ୍ତୁ। କି ପୋକ ମମି? ଏଇଟା କଲରା ପୋକ ହେଲା। ସେ କେମିତି ଡେଉଁଛି ଟିକେ ଦେଖନ୍ତୁ ହେଲା, ଦେଖୁଥାନ୍ତୁ। ଏଇ ଡେଇଁବ ଡେଇଁବ ଡେଇଁବ, ଏଇ ଭାଇ କୁଆଡ଼େ ଗଲା? ଏଇଟା ଏଇଟା।
ମୁଁ ଆଜି କରିବି କଲରା ରାଇ। ସେଥିପାଇଁ ମୁଁ ନେଇଯାଇଛି କଲରା ଆଉ ଆଳୁ। ଦେଖନ୍ତୁ, ମୁଁ କଲରାକୁ ଏଇଭଳିଆ ଆମେ କାଟି ନେବା, ଏଇଭଳିଆ ଲମ୍ବା ଲମ୍ବା କାଟି ନେବା। ତ ମୁଁ ସେମିତି ସବୁ କଲରାକୁ ସେଇଭଳି କାଟି ନେବି ଆଉ ତା ସାଙ୍ଗରେ ଆଳୁକୁ ବି ସେହିପରି କାଟି ନେବା। ଏବେ ଚାଲନ୍ତୁ ଆମେ ମସଲା ବାଟି ନେବା। ମସଲା ପାଇଁ ମୁଁ ରେଡ଼ି କରିଦେଇ ସାରିଥିଲି, କିନ୍ତୁ ସେଥିରେ ମୁଁ ଦେଇଛି ରସୁଣ ଆଉ ଅଳ୍ପ ଟିକେ ପିଆଜ, ଅଳ୍ପ ଟିକେ ସୋରିଷ, ଅଳ୍ପ ଟିକେ ଜିରା ଆଉ ଟିକେ ନାକୁ ଅଦା, ଲଙ୍କା ଆଉ ଗୋଟେ ଟମାଟୋ ଦେଇକି ମୁଁ ମସଲାକୁ ଭଲ ଭାବରେ ବାଟି ନେଲି। ତାପରେ ମୁଁ ପରିବାକୁ ଭଲ ଭାବରେ ଧୋଇ ନେଲି। ଧୋଇ ସାରିଲା ପରେ ମୁଁ ଏଠି କଡ଼େଇ ବସେଇ ତେଲ ଗରମ କରିଦେଲି। ତାପରେ ଦେଖନ୍ତୁ, କଲରା ଧୁଆରେ ମୁଁ ଟିକେ ହଳଦୀ, ଟିକେ ଲୁଣ ପକାଇକି ତାକୁ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ନେଇ ସାରିଲା ପରେ ଆମେ କଡ଼େଇରେ ତାକୁ ପକାଇ ଦେଇକି ଭଲ ଭାବରେ ଭାଜି ନେବା, ଲାଲ ଲାଲ କରିକି ଭାଜି ନେବା। ତ ଏଠି କଡ଼େଇକି ଆମେ ଢାଙ୍କି ଦେବା, ତାକୁ ଆମେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ବି ମୁଁ ଦେଖିଲି ଖୋଲିକି, ଇଏ ହେଇନାହିଁ। ତ ଆମେ ଆଉ ଟିକେ ତାକୁ ଢାଙ୍କି ଦେବା, ସେ ଭଲ ଭାବରେ ଲାଲ ଲାଲ ହେଇଯାଉ। ଏଠି ଦେଖନ୍ତୁ, କଲରା କେଡ଼େ ସୁନ୍ଦର ଲାଲ ଲାଲ ହେଇଯାଇଛି। ତ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ତାକୁ କାଢ଼ି ନେଉଛି। ତାପରେ ମୁଁ ତାକୁ କ'ଣ କରିବି, ଆଳୁ ଯେଉଁ ଆମେ କାଟିକି ରଖିଥିଲେ ତାକୁ ଆମେ ଭଲ ଭାବରେ ଭାଜି ନେବା ସେହିପରି ଲାଲ ଲାଲ କରି। ଦେଖନ୍ତୁ, ଏଠି ତାକୁ ଢାଙ୍କି ଦେବା, ଆଳୁ ଟିକେ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲି ଦେଖିଲି, ଆଳୁ ପୁରା ବି ସେହିପରି ଲାଲ ଲାଲ ହେଇଯାଇଛି। ତ ଆଳୁକୁ ଆମେ କାଢ଼ି ନେବା। ଆଳୁ ଆମର ଏବେ ହେଇଯାଇଛି, ଆମେ ତାହେଲେ ଆଳୁକୁ କାଢ଼ି ନେବା। ଦେଖନ୍ତୁ, ଆଳୁ ଲାଲ ଲାଲ ହେଇଯାଇଛି ଆଉ କଲରା ବି ଏଠି ଲାଲ ଲାଲ ହେଇଯାଇଛି। ତ କଡ଼େଇ ବସେଇ ନେବା, ତା ଦେହରେ ଆମେ ଟିକେ ତେଲ ଦେଇଦେବା। ତାପରେ ଆମେ ତାକୁ ଟିକେ ଫୁଟଣ ପକାଇଦେବା। ଫୁଟଣଟି ଟିକେ ଭଲ ଭାବରେ ଫୁଟି ସାରିଲା ପରେ ଆମେ ପକାଇଦେବା କଟା ହେଇଥିବା ପିଆଜକୁ। ଏଠି ମୁଁ ପକାଇ ଦେଉଛି ପିଆଜ। ପିଆଜ ଆମର ଟିକେ ଜଷ୍ଟ ଲାଲ ହେଇଗଲା ପରେ ଆମେ ପକାଇବା ମସଲା। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ଏଠି ଆମର ପିଆଜଟି ଭଜା ହେଇସାରିଛି। ତାପରେ ମୁଁ ପକାଇଦେଲି ମସଲା। ମସଲା ପକାଇ ସାରିଲା ପରେ ସେଥିରେ ପକାଇଦେବା ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ। ଯେହେତୁ ଲୁଣ ଅଳ୍ପ ପକାଇବା, କାହିଁକିନା ଆମେ କଲରା ଭଜାରେ ଲୁଣ ପକାଇଥିଲେ, ସେଥିପାଇଁ ଆମେ ଅଳ୍ପ ଲୁଣ ଦେଖିକିରି ପକାଇବା। ତ ମସଲାକୁ ଆମେ ଢାଙ୍କିଦେବା, ମସଲାକୁ ହେଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଦେଖନ୍ତୁ, ମସଲାଟା ଟିକେ ହେଇସାରିଥିଲା। ତ ଆଉ ଟିକେ ହେବା ପାଇଁ ମୁଁ ଟିକେ ଜଷ୍ଟ ପାଣି ଦେଇକି ତାକୁ ଟିକେ ଆଉ ଟିକେ ଢାଙ୍କିଦେବା। ଏବେ ଦେଖନ୍ତୁ, ମସଲାଟି ହେଇସାରିଛି। ମୁଁ ତାକୁ କ'ଣ କରିବି, ତା ଦେହରେ ଭଜା ହେଇଥିବା ଆଳୁକୁ ପକାଇ ନେବା। ତାକୁ ଟିକେ ଘାଣ୍ଟି ଘୁଣ୍ଟାଇକି ଆମେ ତାକୁ କ'ଣ କରିବା ନା ଢାଙ୍କୁଣୀରେ ଆଉ ଥରେ ଢାଙ୍କିଦେବା। କିଛି ସମୟ ପାଇଁ ତାକୁ ଢାଙ୍କି ନେବା, ଆଉ ଟିକେ ପାଣି ଦେଇଦେବା, ଯେହେତୁ ଆଳୁଟା ଟିକେ ସିଝିବ। ଏବେ ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ତା ଦେହରେ କଲରାଟାକୁ ପକାଇଦେବା। ତାକୁ ଆଉ କିଛି ସମୟ 2-3 ମିନିଟ୍ ତାକୁ ଢାଙ୍କିଦେବା, ଆଉ ଟିକେ ଅଳ୍ପ ପାଣି ଦେଇଦେବା। ଏଠି ଦେଖନ୍ତୁ, କଲରା ରାଇ ମୋର ହେଇସାରିଛି। ଦେଖନ୍ତୁ, ଥରେ ଘରେ ଏମିତି କରିକି ଖାଆନ୍ତୁ, କଲରା ରାଇ ବହୁତ ଟେଷ୍ଟ ଲାଗେ। କଲରା ରାଇ ଘରେ କରି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ।